ମା ରାମଚଣ୍ଡୀ ପବିତ୍ର ପୀଠ ଖୋର୍ଦ୍ଧା। ଜାଗାଟା ବି ବହୁତ ଭଲ ହେଇଛି।
ପାହାଚ ଯାକ ବଡ଼ ବଡ଼ ହାଇଟ୍ କରିଛନ୍ତି, ହାଲିଆ ଲାଗିବ ଆଉ ଟିକେ ଚଢ଼ି ସାରିଲା ପରେ।
ହୁଁ। ଏବେ ହେଇଛି ଏରା।
ଘନ ଜଙ୍ଗଲ।
ଆମେ ଆଇଲା ବେଳକୁ ହେଇନଥିଲା ନା ଏଇଟା?
କୋଉଟା ନା ହେଇନଥିଲା।
ନା, ଗରମରେ କାଟୁନଥିଲା ଗୋଟେ ବାଘ ହେଇନଥିଲା, ଏଇଟା ଏବେ ହେଇଛି।
ହଁ, ହେଇନଥିଲା।
ଏଇଟା ଫେମସ୍ ଅଛି ବାଘ ବଳଦ ପୂଜା, ମାନେ ହଳ ହଉଥିଲା।
ଆମର ସେଠି ଗୋଟେ ହେଇନଥିଲା କୋଉଠି ସିଂହାସନ ମନ୍ଦିର
ହୁଁ।
ଏଇଠି ନା କଣ ତ ମନେ ପଡୁଛି ହେଲେ ସେ ରାତିରୁ ପଳେଇଛନ୍ତି।
ବାଘ
ରାତିରୁ ପଳେଇଲା ଭିତରେ ସେ ଜାଣିନାହାନ୍ତି ବଳଦ କେତେ ଖସିଯାଇଛି, ବାଘଟା କେଉଁଠି ହେଇଛି। ଆଚ୍ଛା, ଲୋକ ଦେଖି ବାଘଟା କଣ ହଳ ବୁଲଉଛି।
ଆମର ସେଠି ଗୋଟେ ମନ୍ଦିର ଅଛି ବାଘ।
ଦେଖିବାକୁ ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ମନ୍ଦିର ମାଆଙ୍କ ପାଖରେ। ଜାଗା ବି ବହୁତ ସୁନ୍ଦର ହେଇଛି। ପୁରା ପାହାଡ଼ ଉପରେ ପୁରା ଦେଖନ୍ତୁ ମା ଅଛନ୍ତି। ଜାଗା ବି ବହୁତ ସୁନ୍ଦର, ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ଏଠି ସବୁ କୁକୁଡ଼ା ବି ବଳି ଦିଏ, ଯାହାର ମାନସିକ ଥାଏ। ମାଙ୍କ ମନ୍ଦିର
ଟାଇମ୍ ଆସିବ ଦେଖିବ।
ହଁ, ଦଶହରା ସପ୍ତମୀରେ ଏଇଠି ଠାକୁର ହିଁ ଲାଗିକି ଯିବେ।
ଘନ ଜଙ୍ଗଲ ପୁରା
ବଢିଆ ଜାଗା।
ହଁ, ଖରାଦିନେ ଆହୁରି ଭଲ ଲାଗେ।
ଦେଖନ୍ତୁ।
ଆମେ ଯୋଉ ଭଲ ଲାଗୁନଥିଲା, ଏବେ ହେଲେ କାଦୁଅ କାଦୁଅ ହେଇଛି, ଭଲ ଲାଗୁନି।
ହଁ,
ଖରାଦିନେ ପୁରା ଶୁଖିଲା ଥିବ, ପୁରା ଭଲ ଲାଗେ। ସ୍କୁଲଟା ଏଇଠି ପୂଜା ହେଲା।
ଘନ ଜଙ୍ଗଲ ଚାରିଆଡ଼େ ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବ ଭିତରେ ଖାଲି ଜଙ୍ଗଲ ପୁରା।
ହଁ, ଦେଖିନି, ବଢିଆ ଦେଖାଯାଉଛି, ଗଛ ସାଇଜରେ ଅଛି।
ପିକନିକ୍ ପାଇଁ ବଢ଼ିଆ ସୁବିଧା ଜାଗାଟା, ପିକନିକ୍ ପାଇଁ।
ଆଁ ହଁ, ପିକନିକ୍ ପାଇଁ ବଢିଆ ଲାଗେ।
ଭୋଜି ଆଉ ହଉଛି ନଭେମ୍ବର ଡିସେମ୍ବର ଆସିବ, ପ୍ରବଳ ଭିଡ଼ ଏଠି।
ୱାଓ,
ଏ ସିଜିନଟା ତ ଗୋଟେ ବର୍ଷା ସିଜିନ, ସମସ୍ତଙ୍କର ଡାଉନ ଆଉ।
ଦେଖ ଆମେ ବାହାରୁ ପଳେଇ ଆସିଲୁ। ବାହାରର ଦୃଶ୍ୟ ବହୁତ ଭଲ ଲାଗୁଛି। ଆମ ଗାଡ଼ି ଥୁଆ ହେଇଛି ଏଇଠି, ବାହାରିବୁ ଏବେ। ପିକନିକ୍ ଜାଗା ପାଇଁ ବହୁତ ଭଲ ଅଛି। ଏଇଠି ଯେଉଁ ମଣ୍ଡପ ହେଇଛି, ଏଇଠି ସବୁ ଆଙ୍କର ରଜକୁ ଏଇଠି ମେଳନ ହେଉଛନ୍ତି ମହାପ୍ରଭୁ। ରାମଚଣ୍ଡୀ ପାନ୍ଥ ନିବାସ।
ବର୍ଷା ହବନି ଆଜି,
ଆମ ଗାଡ଼ି ଏବେ ବାହାରିବ। ଭାଇ ଗାଡ଼ି ଗଲେଣି,
ଥଣ୍ଡା।
ରାଜା ଭାଇ ବହିବେ।